ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓ ଦେଖମା। ଏଇଟା ହେଉଛି 1001, ସରି, 1008 ହୋମକୁଣ୍ଡ, ଯେନ୍ଟାକି ଡାହାଗୁଡ଼, ଦିଗସିରା, ତମାମୁରା ସଙ୍ଗମସ୍ଥଳୀରେ ଅଛି, ମାନେ ତିନି ଗାଁକେ ନେଇକିରି ମଝିରେ ତାମାନେ। ତ ମୁଇଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ଯେନ୍ଟାକି ଆପଣମାନେ ଦେଖି ସାରିଛନ୍। ଯେନ୍ମାନେ ନି ଦେଖ୍ବା, ଦେଖିନେବେ। ତ ଆମେ ମାଟି ଲିପା ପୋଛା ହେଲା ବେଲେ ଆସିଥିଲୁ, ଯେନ୍ଟାକି ଗୋବର ଘଷା ହଉଥିଲା। ଆଉ ଏବେକା ତ ସବୁ ରେଡ଼ି ହେଇଗଲାନ, ଦେଖିପାରୁଥିବେ, ଚୁନ୍ ଘଷା ହେଇଛେ। ଆଉ ଯେନ୍ ମେରା ମାନେ କନା କାଣା କହେସନ୍, ଯେଟା ଯେନ୍ ଗଡ଼ା ହେଇଛେ, ଏଥିରେ ବି ମାନେ ସବୁ କଲର୍ ସବୁଆଡ଼େ ଚଢ଼ିଗଲାନ ଆଉ ସବୁ ରେଡ଼ି ହେଇଗଲାନ। ଆଉ ଆଜି କିନି ଇଟା 2 ତାରିଖର ଭିଡ଼ିଓ, ଫେବୃଆରୀ 2 ତାରିଖର, ଯେନ୍ଟାକି ଆଜି କଳସ ଯାତ୍ରା ଅଛି। ତ ଏଇଟା ଆମେ କଳସ ଯାତ୍ରାର ଲାଗି ଆସିଛୁଁ। ତ ଭାବିଲି ଆପଣମାନକେ ଟିକେ ଭିଡ଼ିଓ ସେୟାର କରିଦେସି ବୋଲି। ରଙ୍ଗ ଦିଆ ହେଲାନ, ଦେଖିପାରୁଥିବେ, ଚୁନ୍ ଘଷା ହେଲାନ ପ୍ରତ୍ୟେକ କୁଣ୍ଡରେ। 1008 କୁଣ୍ଡ ଅଛି, ବହୁତ ବଡ଼ ଏରିଆରୁ ଅଛି। ଦେଖିପାରୁଥିବେ, ଯାହା ବି ଧଳା ଧଳା ଦିଶୁଛେ, ସବୁ କୁଣ୍ଡ ମାନେ ଏଟା ତଲେ ଏକ ସାଇଜ୍ ହେଇକିରି ଅଛି। ବହୁତ ଭଲ ଲାଗୁଛି। ଆଉ ଇନକେ ତ ଶାନ୍ତି ହିଁ ଶାନ୍ତି ଲାଗୁଛି ମନ ପୁରା। ତ ଏଇଟା ଆମେ ଟିକେ ବୁଲାବୁଲି କରୁଥିଲୁ। କାମ ଥିଲା ବେଲେ ତ ଆସିକିରି କାମ ଧାମ ବି ଟିକେ କରି ଲାଗୁଥିଲୁ, ଯେନ୍ଟାକି ମାଟି କାଟି ଲିପା ହଉଥିଲା ବେଲେ। ତ ଏବେକା ତ କାମ ନାଇନ, ଆଜି କଳସ ଯାତ୍ରା ଅଛି। ତ ବହୁତଟେ କଳସ ଅଣା ହେଇଛେ ଆଉ ବହୁତ ମାତ୍ରାରେ ଭିଡ଼ ବି ହେଇଛନ୍। 5-6 ହଜାର କଳସ ଯାତ୍ରାରେ ଲୋକ ଅଛନ୍, ମାନେ କଳସ ବୋହିଛନ୍, 5-6 ହଜାର ହେଇଯିବେ। ଆଉ ବହୁତଟେ ଭିଡ଼ ବି ହେଇଛନ୍। ତ ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ସେୟାର କରମି, ଆପଣମାନେ ଦେଖବାକେ ନି ଭୁଲବେ। କଳସ ଯାତ୍ରା ବହୁତ ଭଲ୍ ଲାଗ୍ବା, ବହୁତ ଲୋକ ସଂଖ୍ୟା ଅଛନ୍। ଆଉ ଏଥିରେ ଏକା ଏଇ ଭିଡ଼ିଓରେ ଦେଲେ କଳସ ଯାତ୍ରାର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବା, ତ ହେଥିର୍ଲାଗି ମୁଇଁ ନେକ୍ସଟ ଗୋଟେ ଭିଡ଼ିଓରେ ଦେମି। କଳସ ଯାତ୍ରାରେ ବି ବହୁତଟି ପୁରା। ଆଉ ଏଇଟା କିନି ଆମେ ଆଇସୁଁ, ଆଜ୍ଞା, ମୁଇଁ, ମୋର୍ ଭଉଣୀ, ତାର୍ ସାଙ୍ଗମାନେ। ତ ଇନ ଟିକେ ଏଟା ମୁଇଁ ଝାଡ଼ୁ ମାରୁଥିସି ବୋଲିକିରି କହୁଥିଲା, ଆଉ ଅଧା ଭିଡ଼ିଓ ବନାଲା ବେଲେ। ତ ହେନ୍ତା କିଛି ତ ଆଜି କାମ ନାଇଁନ, ସବୁ କାମ ତ ସରିଲାନ ଇନ। ଆଉ ଆପଣମାନକେ ଖାସ୍ ସେୟାର କରବାର୍ ଲାଗି ମୁଇଁ ଏଇଟା ଭିଡ଼ିଓ ବନଉଛେ। ଆଗରୁ ତ ଗୋଟେ ଭିଡ଼ିଓ ଦେଇଥିଲି, ଯେନ୍ଟାକି ଚୂନ ମରା ନି ହେଇଥାଇ। ଏଇଟା ଯେନ୍ଟା ଚୂନ ମରା ହେଲାନ ନା, ଭଲ୍ ଲାଗୁଛେ ଦେଖବାକେ। ତ ହେଥିର୍ଲାଗି ଆପଣମାନକେ ଫେର୍ ଟିକେ ସେୟାର କରିଦେଲି। ଆଉ ଏ ଯେନ୍ କନା ମାନେ ଗାଡ଼ିଛନ୍ କି ଏଥିରେ ବି କପଡ଼ା ଗୁଡ଼େଇଛନ୍, ତ ୟେଲୋ କଲର୍ର ଦେଖିପାରୁଥିବେ। ଆଉ ଯେତେବେଲେ କିନି ହୋମ ଯଜ୍ଞଟା ଷ୍ଟାର୍ଟ ହେଇଯିବା ଆଉ 1008 ଦମ୍ପତି ଯେତେବେଲେ ହୋମକୁଣ୍ଡରେ ବସିଥିବେ, ଆହୁତି ଦଉଥିବେ, ତ ସେତେବେଲେ କେତେ ଭଲ୍ ଲାଗ୍ବା କହୁନ୍ ତ। ଇହାଦେ ତ ସାଧା କୁଣ୍ଡ ଏତେ ଭଲ୍ ଲାଗୁଛେ, ତ ଯେତେବେଲେ ଦମ୍ପତି ମାନେ ହୋମ ଯଜ୍ଞରେ ବସିଥିବେ, ଆହୁତି ଦଉଥିବେ, ସେତେବେଲେ ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନେ ବି ଆସୁନ୍ ନିଶ୍ଚୟ ଦେଖି। 6 ତାରିଖ ତ ହୋମ ଯଜ୍ଞ ଷ୍ଟାର୍ଟ ହେବା। ଆଉ ନାମ ଯଜ୍ଞ ତ ହେଇଗଲାନ, ଅଲରେଡ଼ି ହେଇଗଲାନ ବୋଇଲେ ଆଜି 2 ତାରିଖ, 2 ତାରିଖ ଷ୍ଟାର୍ଟ ହେବା। କଳସ ଯାତ୍ରା ସରିଲା ପରେ ନାମ ବି ଧରବେ। ତ 2 ତାରିଖର ଭିଡ଼ିଓ ବାକି ମୁଇଁ ଏଡ଼ିଟ୍ କରିନି ପାରିଲି, ତ ଟିକେ ଏଇଟା ଲେଟ୍ରେ ଯାଉଛେ। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆଉ ବହୁତ ମାନେ ଲୋକ ବି ଆସିଲେନ। ଆଉ କିନି ଇ ଜାଗା ଟିକେ ମାନେ ଖାଲି ଲାଗବାର୍ କାରଣ କାଣା କି ବହୁତ ତାମାନେ କଳସ ଯାତ୍ରାରେ ଗଲେନ ବହୁଟେ, ତ ହେଥିର୍ଲାଗି ଟିକେ ଖାଲି ଖାଲି ଲାଗୁଛେ। ଆଉ ଅଧା ଜଣ ଇନ ବି ଅଛନ୍ ଆଉ ଅଧା କଳସ ଯାତ୍ରା ଲାଗି ଯାଇଛନ୍, ମାନେ କଳସ ବୁଡ଼େଇ ଯାଇଛନ୍ ନଦୀକେ, ଦିଗସିରା ନଦୀକେ। ଆଉ ପ୍ରତ୍ୟେକ କୁଣ୍ଡରେ ଗୋଟେ ଗୋଟେ ମହାଦେବ ଲିଙ୍ଗ ମାନେ ମାଟିର ରଖିଛନ୍। ଭଲ୍ ଲାଗଲା ଦେଖିକିରି। ଦେଖୁନ୍, ବହୁତ ବଡ଼ ଏରିଆରୁ, କ୍ୟାମେରାରେ କ୍ଲିଅର୍ ଜଣା ନି ପଡ଼ବା, ବାକି କିନି ବହୁତ ବଡ଼ ଏରିଆରୁ 1000 କୁଣ୍ଡ ବି ଇନ ନାଇନ, ମାନେ 1008 କୁଣ୍ଡ। ମଝିରେ ବଡ଼ ବଡ଼ କୁଣ୍ଡ କରାହେଇଛେ, ତାପରେ ଗୋଟେ ବେଦୀ ଟାଇପ୍ର କରାହେଇଛେ, ତାପରେ ମାନେ ଗୋଲ କିରି ଗୁଲେଇକିରି ଭାଉଁରେ, ତାମାନେ ଭାଉଁରେ କାଣା ବହୁତଟେ ରାଉଣ୍ଡ ଅଛେ, ମାନେ ଗୋଲ କିରି ଗୋଲ ସେପ୍ରେ ଅଛି ତାମାନେ କୁଣ୍ଡ ମାନେ ସବୁ। ତ ଇନ ନା ବହୁତ ଶାନ୍ତି ଲାଗୁଛି।
ଆଉ ଆମେ ତ ଆଗରୁ ବି ଆସିଥିଲୁ ଆଉ ଏଇଟା ବି ଆସିଛୁଁ ଆଜି କଳସ ଯାତ୍ରାରେ।
ଓଇ ମୀନା ବଜାର
ଆଉ ତାପରେ ଯାତ୍ରା ଷ୍ଟାର୍ଟ ହେଲେ ଫେର୍ ଆସ୍ମୁ। ଆଉ ପାଖେ ଯେହେତୁ, ପାଖେ ଆଖେ ଯେହେତୁ ହେଉଛି, ଆଉ ଏଡ଼େ ବଡ଼ ଯାତ୍ରାଟେ ମାନେ ଭାଗ୍ୟରେ ଥିଲେ ଦେଖି ହେସି। ତ ଏନ୍ତା କଥା, ପାଖେ ଯେହେତୁ ହେଉଛି ତ ଆମେ ଏଇଟା ଡେଲି ଘାଏ ଘାଏ ଆସୁଛୁଁ ଦେଖି। ଆଉ ଆଜ୍ଞା ଏଇଟା କହୁଛନ୍ ମୀନା ବଜାର ଆଡ଼େ ଫେର୍ ଟିକେ ଚାଲ ବୁଲାବୁଲି କରବ କହିକିରି। ତ ମୀନା ବଜାର ବି ଆଜି ମାନେ ଷ୍ଟାର୍ଟ ହେଉଛି, ମାନେ ଦୋକାନ ମାନେ ଖୋଲୁଛନ୍ ଆଜି। ଆଉ ଅଧା ତ ନେଇ ଖୋଲବାର୍ ତାରି ଦୋକାନ ମାନେ, ଆଉ ଅଧା ଖୋଲୁଛନ୍, ଅଧା ଆସୁଛନ୍ ତାଲି। ତ ବହୁତଟେ ମୀନା ବଜାର ବି ଆସିବେ। ଆଉ ଯେନ୍ଟା ବି ଅଧା ଆସିଛନ୍ କିନି, ଆମେ ଟିକେ ଚାଲ ବୁଲାବୁଲି କର୍ମା, କାଣା କାଣା କିଣାକୁଣି କର୍ମା କହିକିରି ଏଇଟା ଯାଉଛୁ। ଆଜ୍ଞା ଏଟା ଆମର୍ ସାଙ୍ଗେ ଯାଉଛନ୍। ଆଜ୍ଞା ଫେର୍ କହିଲେ ଏଇଟା ଚାଲ ମୀନା ବଜାର ଆଡ଼େ ଟିକେ ବୁଲି ଆସ୍ବ ବୋଲିକିରି। ଆଉ ତ ଏଇଟା ଯାଉଛୁ ମୀନା ବଜାରକେ। ଆଉ କାଣା କି ମୋର ମୋବାଇଲଟା ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ଯେନ୍ଟା ଟିକେ ଟିକେ ହଉଛେ ଭିଡ଼ିଓ ଆପଣମାନକେ ସେୟାର କରୁଛେ, ଟିକେ ଟିକେ ଭିଡ଼ିଓ ବନେଇଛେ। ଆଉ ସବୁ ଭିଡ଼ିଓ ତ ବନେଇ ନାଇଁ ପାରବା, ତ ଯାହା ବି ହେଇଛେ ଆପଣମାନକେ ଟିକେ ଟିକେ ସେୟାର କରିଦଉଛେ। ଆଉ ଏଇଟା ହଉଛି ଗେଟ୍, ତ ଏଇଟା ଆମେ ବାହାରିକି ଆସୁଛୁଁ, ମାନେ କୁଣ୍ଡର ଭିତରେ ଯେନ୍ ବୁଲାବୁଲି କରୁଥିଲୁ, ଏଇଟା ବାହାରେ ପଡ଼ିଆ ଆଡ଼େ ତାମାନେ ଆସିଛୁଁ। ତାପରେ ମୀନା ବଜାର ଏ ହୋମକୁଣ୍ଡ ଲାଗିକରି ଟିକେ ଛାଡ଼ିକିରି ମୀନା ବଜାର ଅଛି, ଦେଖିପାରୁଥିବେ ସାଇଡ଼୍କେ। ତ ଏଇଟା ଆମେ ମୀନା ବଜାର ଆଡ଼େ ବୁଲବାର୍ ଲାଗି ଯାଉଛୁଁ, କାଣା କାଣା କିଣବାର୍ ଲାଗି ଯାଉଛୁଁ। ତ ବହୁତଟେ ମୀନା ବଜାର ଆସିବେ କହୁନ୍ ତ, ବହୁତ ବଡ଼ ଏରିଆରେ ବହୁତ ବଡ଼ ପଡ଼ିଆ ଅଛି, ମାନେ ଯେତେ ଲୋକ ସଂଖ୍ୟା ହେଲେ ବି ହଜି ଯାଉଛନ୍, ତାମାନେ ହେନ୍ତା ଜାଗା ବହୁତ ଅଛି। ତ ନେକ୍ସଟ ଭିଡ଼ିଓରେ ବି ମୁଇଁ ଆପଣଙ୍କୁ ଦେଖେଇଛେ, ଆଗର ଭିଡ଼ିଓରେ ବହୁତଟେ ଜାଗା ଅଛି। ଆଉ ହାରାହାରି ପାଖର ସବୁ ଏରିଆ 100 ଏକର ଖଣ୍ଡେ କହୁଥିଲେ। ତ ଯାତ୍ରା ପଡ଼ିଆରେ ବି ଯେନ୍ କରିଛନ୍, ଏଇଟା ବହୁତଟେ ଏରିଆ ଅଛି। ଆଉ ପାଖର ଆଖର ସାଇଡ଼୍ର ସବୁ ଏରିଆ ଧରିଲେ 100 ଏକର ପରି ଅଛି ହେନ୍ତା କହୁଛନ୍। ଆଉ ଏଇଟା ତ ଯେନ୍ ପଡ଼ିଆଟେ ହଉଛି ବି, ଏଇଟା ବହୁତ ଏରିଆ ଅଛି। ତ ଏଇଟା ମୀନା ବଜାର, ଇଆଡ଼େ ଦୋକାନ ମାନେ ବି ଲାଗଲାନ। ଆଜି ଷ୍ଟାର୍ଟିଂ ଯେହେତୁ ଟିକେ ମୀନା ବଜାର ବି ଖାଲି ଖାଲି ଲାଗୁଛେ, ବୋଇଲେ କାଣା କି ଦୋକାନଟା ନେଇ ମାନେ ସମସ୍ତେ ଖୋଲବାର୍ ତାଲି। ତ ଯେତେବେଳେ ସବୁ ଦୋକାନ ଖୋଲିଦେବେ ନା, ବହୁତ ଭିଡ଼ ପୁରା। ଆଉ ଏଇଟା ଆମେ କେତେଟା ସାମାନ କିଣାକୁଣି କଲୁ। ଆଉ ଦେଖିପାରୁଥିବେ ହରେକ ମାଲ ଯେନି କହେସନ୍ କେଁ, ଯେନ୍ଟା ନେବେ 10 20 ହେନ୍ତା ଫିକ୍ସ ରେଟ୍। ତାପରେ ଇଆଡ଼େ ବି ଅଧା ଦୋକାନ ମାନେ ସିଆଡ଼େ ଖୋଲୁଛନ୍ ତାଲି, ଲାଇନ୍ ଲାଇନ୍ ହେଇକିରି ବହୁଟି ଦୋକାନ ମାନେ ଆସିଛେ, ନେଇ ଖୋଲବାର୍ ତାଲି। ତ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଆଉ ପାଖେ ଆଖେ ଅଛନ୍ ବେଲେ ତ ନିଶ୍ଚୟ ଆପଣମାନେ ବି ଯାତ୍ରାଟା ଦେଖି ଆସିବେ। ଆଉ ଯେନ୍ମାନେ ସାଙ୍ଗମାନେ ଦୁରିଆ ଦୁରିଆ ରହିଯାଉଛନ୍, ତ ଭିଡ଼ିଓରେ ଏନ୍ଜୟ କରୁନ୍ ଭିଡ଼ିଓ ଦେଖିକିରି। ତ ଇନୁ ଆମେ ସାମାନ ପତର କେତେଟା କିଣୁଥିଲୁ। ଟେଡ଼ି ଦୋକାନ ମାନେ ଦେଖିପାରୁଥିବେ, ଭେଣ୍ଟି ମାନେ ଅଛି ବହୁତ ସୁନ୍ଦର ସୁନ୍ଦରଟା। ଆଉ ମୀନା ବଜାରକେ ଆସିବେ ବେଲେ ଆମ ଲେଡ଼ିଜ୍ ମାନଙ୍କର ତ ଗୋଟେ ଗୋଟେ ଦୋକାନରେ ବହୁତ ଟାଇମ୍ ହେଇଯାଏସି, ଆଉ ସବୁ କିଣବାର୍ ଲାଗି ଇଚ୍ଛା ଲାଗୁଥିସି। ଦେଖିପାରୁଥିବେ କପ୍ ମାନେ ମଟକା ଡିଜାଇନ୍, ଆଉ ତାପରେ ଏଇଟା ମାନେ ଠିକଡ଼ି ଡିଜାଇନ୍, ଚାରକୁଟିଆ ଡିଜାଇନ୍ ମାନେ ଅଛି, ଗ୍ଲାସ୍ ମାନେ କାଚ ଗ୍ଲାସ୍। ତ ଏଇଟା ଆମେ ଦେଖୁଥିଲୁ ଯେତେବେଲେ ଲାଷ୍ଟ ଯାତ୍ରାର ଲାଷ୍ଟ ହେବା ନେମୁ କହୁଥିଲୁ, କାଣା କି ମାନେ ବୁଲାବୁଲି କଲା ବେଲେ ଟିକେ ଭାଙ୍ଗି ଭୁଙ୍ଗା ଯିବା କହିକିରି। ତ ଲାଷ୍ଟରେ ନେମୁ କହୁଥିଲୁ। ଆଉ ଏଇଟା ଦେଖୁଥିଲୁ ପ୍ଲେଟ୍ ମାନେ ଚିନା ମାଟିର, ତ ଭଲ୍ ଲାଗୁଥିଲା ସବୁ। ଆଉ ଭଲ୍ ତ ଲାଗ୍ସି ଏକା ଲେଡ଼ିଜ୍ ମାନଙ୍କୁ ଜାଣା ଦେଖିଲେ, ଆଉ ଯେନ୍ଟା ଦେଖିଲେ ବି ଘିନବାର୍ ଲାଗି ଇଚ୍ଛା ଲାଗ୍ସି। ତ ଏନ୍ତା ଏ। ତ ଏଇଟା ଆମେ ଯେତେଟା ସାମାନ କିଣବାର୍ କଥା କିଣିଲୁ, ଡେଲି ତ ଆଉଛୁଁ, ତ ଯେନ୍ଟା ନେବା କଥା ନଉଛୁଁ। ତ ଲାଷ୍ଟକେ କାଣା କାଣା କିଣିଲୁ ଯେ ମୁଇଁ ଆପଣମାନକେ ସେୟାର କର୍ମି, ଯାତ୍ରାରୁ କାଣା କାଣା କିଣିଛୁ ଯେ। ଆଉ ଚୁଡ଼ି ଦୋକାନଟେ ଏଇଟା, ଇମାନେ ବି ସବୁ ନେଇ ଖୋଲବା ତାହେଲେ ଟିକିଏ ଆରମ୍ଭ କରୁଥିଲେ। ତାପରେ ଏଇଟା ପ୍ରସାଦ ଦଉଥିଲେ ଇନ, ଯେନ୍ଟାକି ଚୁଡ଼ା ଉପମା।
ଇନ ଅନ୍ନ ପ୍ରସାଦ ବି ଦିଆହଉଛି।
ତାପରେ
ଆଗ ଚୁଡ଼ା ଦିଆହଉଛି, ତାପରେ ଅନ୍ନ ପ୍ରସାଦ ବି ଦିଆହଉଛି। ତ ଆମେ ବି ଏଇଟା ପ୍ରସାଦ ପାଇଲୁ ଏଇଠାନେ। ଆଉ ତାପରେ ଏଇଟା ଦାଦା ଗୁଟକର ସାଙ୍ଗେ ଭେଟ ପଡ଼ିଲେ, ତ ଏଇଟା କଥା ଲାଗୁଥିଲେ ଆଜ୍ଞା। ତ ଭିଡ଼ିଓ କେନ୍ତା ଲାଗଲା କହିବେ। ରହିଲି, bye bye, take care, thanks for watching.